ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ଏ କାଳବୈଶାଖୀର କିଛି ବି ଭରସା ନାହିଁ। ସକାଳେ ମୁଁ ଘରୁ ବାହାରିଲା ବେଳକୁ ଏତେ ଜୋରେ ଖରା ହଉଥିଲା ଯେ ମୁଁ ଭାବିଲି ସାଙ୍ଗରେ ଛତା ନେବି ନା ରେନିକୋଟ୍ ନେବି। ଠିକ୍ ମୁଁ ମାର୍କେଟରେ ପହଞ୍ଚିଲା ବେଳକୁ କୋଉଠି କେଜାଣି ସେ କାଳବୈଶାଖୀ ଥିଲା, ପୁରା କାଚି ଦେଲା। ଆଉ ସାଙ୍ଗମାନେ, ଜାମୁକୋଳି ବା କାହାକୁ ପସନ୍ଦ ନୁହଁ? ତାର ଔଷଧୀୟ ଗୁଣ ଏତେ ଯେ ଡାଇବେଟିକ୍ ଲୋକମାନଙ୍କ ପାଇଁ ଏହା ଅମୃତ ସମାନ। ମୁଁ କିଛି ଅମୃତକୁ ସାଥିରେ ଧରି ଆସି ଯାଇଥିଲି ମୋ ସ୍ୱାମୀଙ୍କୁ ଅପେକ୍ଷା କରିବା ପାଇଁ। ସାଙ୍ଗମାନେ, ଆଜି ମୋ ସ୍ୱାମୀ ମାନେ ଜାନକୀର ବାବା ଆସୁଛନ୍ତି। ଏଇ ଦେଖୁନାହାନ୍ତି, ଏଇ ବସ୍ ଆସି ଲାଗିଗଲାଣି। ଏବେ ସ୍ୱାମୀ ମଣି ମୋର ଓହ୍ଲେଇବେ। ଆଉ ଠିକ୍ ସେଇ ସମୟରେ ଇନ୍ଦ୍ର ଦେବତା ପ୍ରସନ୍ନ ହେଇ ବର୍ଷା ବୁନ୍ଦା ଗୁଡ଼ାକ ବିଞ୍ଚି ଦେଇଗଲେ। ବସ୍ରୁ ଓହ୍ଲେଇବା ମାତ୍ରେ ସ୍ୱାମୀ ମୋର କହିଲେ, ଜଲ୍ଦି ଜଲ୍ଦି ନେଇ ଚାଲ ମୋ ଜାନକୀ ପାଖକୁ, ମୋ ଝିଅ ବା ସେଠି ମୋତେ ଅପେକ୍ଷା କରିଥିବ। ଏଇଠି ଦେଖନ୍ତୁ ବାପ ଝିଅଙ୍କର ମିଳନ। ଗୁନୁ କାହା ପାଖରେ? ସେ କିଏ ବା ଗୁନୁ?
ସେ ଚିହ୍ନିଦେଲା।
ବାବା ପାସ୍ ନା ବାବା ଫେଲ୍ ହୋଇଗଲି? ମମ୍ମି କିଏ ଅଛି? ଓହୋ। ତାପରେ ଆମେ ସମୟ ବ୍ୟର୍ଥ ନ କରି ବାହାରି ଯାଇଥିଲୁ ସପରିବାରେ ଅଜା ଘରକୁ। ଆପଣମାନେ ଭାବୁଥିବେ, ଇଏ ତ ଅଜା ଘରେ ଥିଲେ, ପୁଣି କ'ଣ ଅଜା ଘରକୁ ବାହାରୁଛନ୍ତି? ସାଙ୍ଗମାନେ, ଆକ୍ଚୁଆଲି ଆମେ ଆଜି ଯାଉଛୁ ମୋ ବାପାଙ୍କ ଗାଁକୁ, ମାନେ ମୋ ବାପ ଘରକୁ। ମାମା ଆଉ ଗୁନୁ ପୁରା ମ୍ୟାଚିଂ ମ୍ୟାଚିଂ କରିଥିଲେ ବୋଲି ବାବା ଆଉ ଗୁନୁ ଗୋଟେ ସେକେଣ୍ଡ ବି ଫଟୋ ଉଠେଇବାକୁ ମିସ୍ କରିନଥିଲେ। ଆପଣମାନଙ୍କ ପାଇଁ ଆପଣଙ୍କ ପ୍ରିୟ ସାରଙ୍କ ସହିତ ମୁଁ ବି ଗୋଟେ ଫଟୋ ନେବାକୁ ବିଲକୁଲ ବି ମିସ୍ କଲିନି। ରାସ୍ତାରେ ଗାଡ଼ି କିଛି ସମୟ ରହିଥିବା ସମୟରେ ମମି ମୋର ଟିକେ ଚାହା ପିଇ ଦେଇଥିଲା। ଆଉ ସେଇ ସମୟରେ ଅଜା ନାତୁଣୀ ଆଉ ବାପ ଝିଅଙ୍କର ଚାଲିଥିଲା ଫଟୋ ସେସନ। ଆଉ ଗୁନୁର ହସରୁ ଆପଣମାନେ ତ ଜାଣିପାରୁଥିବେ ଗୁନୁର ଖୁସି କେତେ। ଅଜା ଘରକୁ ଆମେ କଣ ପାଇଁ ଯାଉଛୁ, ସେଟା ଆପଣମାନେ ଦେଖିବେ ନେକ୍ସଟ ଭିଡିଓରେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।